କାଲି ଆସୁଛନ୍ତି ଉପରାଷ୍ଟ୍ରପତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମବାର୍ଷିକୀ ପାଳନ ଅବସରରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଏହି ସମୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ପାଖାପାଖି 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସର୍ବସାଧାରଣଙ୍କ ପାଇଁ ନେତାଜୀଙ୍କ ଜନ୍ମସ୍ଥାନକୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ପ୍ରବେଶ ବନ୍ଦ ରହିବ। ତେବେ 7ଟା ପୂର୍ବରୁ ଏବଂ ଦିନ 1 ପରେ ସଂଗ୍ରହାଳୟ ପରିଦର୍ଶନ କରିପାରିବେ। ସମସ୍ତ ପରିଦର୍ଶକଙ୍କ ପାଇଁ ପ୍ରବେଶ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ସେହିପରି ନେତାଜୀଙ୍କ ଜନ୍ମସ୍ଥାନ ନିକଟରେ ଥିବା ନେତାଜୀ ସଂଗ୍ରହାଳୟକୁ ସକାଳ 8ରୁ ଦିନ 2ଟା ପର୍ଯ୍ୟନ୍ତ ସାଧାରଣ ପ୍ରବେଶ ବନ୍ଦ ରହିବ ବୋଲି ସିଡିଏ ପକ୍ଷରୁ ସୂଚନା ମିଳିଛି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ନେତାଜୀଙ୍କ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟରେ ପ୍ରସ୍ତୁତି ବ୍ୟବସ୍ଥା ସମୀକ୍ଷା କରିଛନ୍ତି ସଂସ୍କୃତି ବିଭାଗ ସଚିବ ଓ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ସମସ୍ତ ବ୍ୟବସ୍ଥା ବିଷୟରେ କଟକ ଜିଲ୍ଲାପାଳ, ଡିସିପି ଓ ଅନ୍ୟ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସଂସ୍କୃତି ବିଭାଗ ସଚିବ ଏବଂ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ନେତାଜୀଙ୍କ ଜୟନ୍ତୀ ଅବସରରେ ନେତାଜୀ ସଂସ୍କୃତି ଭବନ ନାମରେ ଏକ ବିଲ୍ଡିଂ ଓ ପୋଷ୍ଟାଲ ଗ୍ୟାଲେରୀର ମଧ୍ୟ ଉଦ୍ଘାଟନ କରାଯିବ।
ତ ଆସିଯାଇଛି, ସେ ଅନୁସାରେ ଆମେ କରୁଛୁ ଆଣ୍ଡ ପ୍ରାୟ 2.5-3 ଘଣ୍ଟାର କାର୍ଯ୍ୟକ୍ରମ ଅଛି। ମିନିଟ୍ ଟୁ ମିନିଟ୍ ଆସିଛି, ସେଟାକୁ ପୁଣି ଥରେ ଆମେ ଟିକେ ଭେରିଫାଇ କରୁଛୁ। ଆଉ ସୁରକ୍ଷା ବ୍ୟବସ୍ଥା ପାଇଁ ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ, ତାଙ୍କର ପୁରା ଟିମ୍, ମାନେ ଅଲରେଡ଼ି ଗୋଟେ ମିଟିଂ ହେଇଛି by Director General of Police, chaired by Chief Secretary and all senior officers, and police arrangement ସବୁ ମାନେ ବହୁତ କ୍ଲିୟରଲି କରାହେଇଛି। ଆଣ୍ଡ ଆମେ ଆକ୍ଚୁଆଲି ସମସ୍ତେ ମିଶିକି କାମ କରୁଛୁ। ଆମେ ଚେଷ୍ଟା, because it's a very big program.
Odisha Lalit Kala Academy ସଂସ୍କୃତି ବିଭାଗ ତରଫରୁ ଏଇଟା 2012 ମସିହା ଜାନୁଆରୀ ମାସରୁ, ଜାନୁଆରୀ 23ରୁ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଚାଲୁ ରହିଛି। 16 ଜଣ ଆର୍ଟିଷ୍ଟ, ସିନିୟର ଜୁନିୟର ମିଶିକିରି 16 ଜଣ ଆର୍ଟିଷ୍ଟଙ୍କୁ ଦିଆଯାଇଛି କାର୍ଯ୍ୟ ଏବଂ 4 ଫୁଟରେ 3 ଫୁଟ ସାଇଜ୍ର କ୍ୟାନଭାସ୍ ଉପରେ ଆକ୍ରିଲିକ୍ କଲର୍ରେ ଏମାନେ କାମ କରୁଛନ୍ତି। ଆମେ ସମସ୍ତେ ମିଶିକି କାମ କରୁଛୁ। ତ ନେତାଜୀଙ୍କର ଫଟୋଚିତ୍ର, ନେତାଜୀଙ୍କର ଜୀବନୀ, ନେତାଜୀଙ୍କୁ ନେଇ ଚିତ୍ରଶିଳ୍ପୀ ଯାହା ମନରେ କିଛି ଭାବୁଛନ୍ତି, ସେଗୁଡ଼ିକ ଏଠି ଚିତ୍ରିତ ହେଉଛି।